ପୁଣି ଅଡୁଆରେ ରିୟା ଚକ୍ରବର୍ତ୍ତୀ। ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସହ ଜଡ଼ିତ ଡ୍ରଗ୍ସ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ଏକ ବଡ଼ ଖୁଲାସା କରିଛି। ଏନ୍ସିବିର ଦାବି କରିଛି ଯେ ସୁଶାନ୍ତ ସିଂଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ତାଙ୍କ ଭାଇ ସୋଭିକଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କଠାରୁ ଅନେକ ଥର ଗଞ୍ଜେଇ କିଣି ଅଭିନେତାଙ୍କୁ ଦେଇଛନ୍ତି। ଗତ ମାସରେ ଏନ୍ସିବି 35 ଅଭିଯୁକ୍ତଙ୍କ ବିରୁଦ୍ଧରେ ଏନ୍ଡିପିଏସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା, ଯାହାର ରିପୋର୍ଟ ମଙ୍ଗଳବାର ଦର୍ଶାଯାଇଥିଲା। ଏନ୍ସିବିର ରିପୋର୍ଟ ଅନୁଯାୟୀ ସମସ୍ତ ଅଭିଯୁକ୍ତ ମାର୍ଚ୍ଚ 2020ରୁ ଡିସେମ୍ବର 2020 ମଧ୍ୟରେ ବଲିଉଡ ତଥା ଅନ୍ୟାନ୍ୟ ଉଚ୍ଚ ବର୍ଗର ନିଶା କାରବାର ତଥା ବିକ୍ରି ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏହା ସହ ସମସ୍ତ ଅଭିଯୁକ୍ତ ମୁମ୍ବାଇରେ ଡ୍ରଗ୍ସର ଚୋରା ବେପାରକୁ ପ୍ରୋତ୍ସାହନ କରିବା ପାଇଁ ଟଙ୍କା କାରବାର କରୁଥିଲେ। ଚାର୍ଜସିଟ୍ ଅନୁଯାୟୀ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ କ୍ରମାଗତ ଭାବେ ଡ୍ରଗ୍ସ ବେପାରୀଙ୍କ ସହ ଯୋଗାଯୋଗରେ ଥିଲେ ଏବଂ ସହ ଅଭିଯୁକ୍ତଙ୍କ ସହ ଏକାଧିକ ନେଣଦେଣ ମଧ୍ୟ କରିବା ସହ ସୁଶାନ୍ତଙ୍କୁ ମଧ୍ୟ ଦିଆଯାଉଥିଲା। ରିପୋର୍ଟରେ ଦର୍ଶାଯାଇଛି ଯେ ରିୟା ଚକ୍ରବର୍ତ୍ତୀ ସାମୁଏଲ ମିରାଣ୍ଡ, ସୌଭିକ, ଦୀପେଶ ଓ ଅନ୍ୟମାନଙ୍କ ଠାରୁ ବି ଡ୍ରଗ୍ସ ଦେଣନେଣ କରୁଥିଲେ। ରିୟା ଏହାକୁ ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ନିକଟରେ ପହଞ୍ଚାଇଥିଲେ। ମାର୍ଚ୍ଚରୁ ସେପ୍ଟେମ୍ବର 2020 ମଧ୍ୟରେ ଅଭିନେତା ଏହାର ପେମେଣ୍ଟ କରିଥିଲେ। ଏହା ମଧ୍ୟ କୁହାଯାଇଛି ଯେ ରିୟାଙ୍କ ଭାଇ ସୌଭିକ ଡ୍ରଗ୍ସ ବେପାରୀଙ୍କ ସହ ନିୟମିତ ଯୋଗାଯୋଗରେ ଥିଲେ ଏବଂ ସେମାନଙ୍କଠାରୁ ଗଞ୍ଜେଇ, ଚରସ ନେଇଥିଲେ। ମଙ୍ଗଳବାର ଏନ୍ସିବି ଦାବି କରିଛି ଯେ ଅଭିଯୁକ୍ତ କେବଳ ମୁମ୍ବାଇ ଭିତରେ ଡ୍ରଗ୍ସ ଚୋରା ଚାଲାଣ କରୁନଥିଲେ, ବରଂ ଗଞ୍ଜେଇ, ଚରସ, କୋକେନ୍ ଭଳି ନିଶା କାରବାର ଦେଇ ବିଭିନ୍ନ ସ୍ଥାନରେ କରୁଥିଲେ। ବେଆଇନ କାରବାର ତଥା ଅପରାଧୀଙ୍କୁ ଲୁଚାଇବା ପାଇଁ ଏ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଧାରା 27 ଏବଂ 27 ଏ ଲାଗୁ କରାଯାଇଛି। ଏହା ବ୍ୟତୀତ ଧାରା 28 ଏବଂ ଧାରା 29 ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ଏ ଅଭିଯୁକ୍ତ ତର୍ଜମା ପୂର୍ବରୁ କୋର୍ଟ ସମସ୍ତ ଅଭିଯୁକ୍ତଙ୍କ ନିର୍ଦ୍ଦୋଷ ଆବେଦନ ଉପରେ ବିଚାର କରିବେ। ଏନ୍ଡିପିଏସ୍ ଆକ୍ଟ ସହ ଜଡ଼ିତ ମାମଲା ଶୁଣାଣି କରୁଥିବା ସ୍ୱତନ୍ତ୍ର ବିଚାରପତି ବିଜି ରଘୁବଂଶୀ ଏ ମାମଲା ଶୁଣାଣି ପାଇଁ ଜୁଲାଇ 27କୁ ସ୍ଥିର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।